ଭଲରେ ଥାଆନ୍ତୁ ସମସ୍ତେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନମିତା, welcome କରୁଛି ଆମର ନମିତା କାନୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଆଉ ନୂଆ ରୂପକୁ ନେଇକି ଆଉ ଆସନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପାଇଯିବେ। ଏବେ ଆସି ସକାଳ ଟାଇମ୍ 7ଟା ବାଜିଛି। ଆଉ 7ଟା ମୋ ସବୁ 4ଟା ରାତିରେ ଆଜି ଉଠିଥିଲି। ଆଜି ଏ ସବୁ କାମ ସରିଲାଣି। ଆଜି କିଛି ସ୍ପେଶାଲ୍ ଅଛି। ଆଉ ଆଜି ଆକ୍ଚୁଆଲି ଆମର ଆନିଭର୍ସରୀ। ଆମର ଆଜି 12 ଇୟର୍ସ କମ୍ପ୍ଲିଟ୍, 13 ଇୟର୍ସ ଆରମ୍ଭ ହେବ। ଆମର 12 ଇୟର୍ସ କମ୍ପ୍ଲିଟ୍ ହେଇଗଲା। ଆଜି ଆମର ଆନିଭର୍ସରୀ ସ୍ପେଶାଲ୍। ରହ ମାମା, ଆମେ ଏବେ ଟିକେ ବାହାରିଛୁ ମନ୍ଦିରକୁ ଯିବୁ ବୋଲିକି। ରହ ମାମା, ମାମା ରହ, ଚୁଟି ଚୁଟି ଭିଡ଼ିଗଲା। ଆଉ ଏବେ ବାହାରିଛୁ ମନ୍ଦିରକୁ ଯିବୁ ବୋଲିକି। 4ଟା ରାତିରୁ ଉଠିକି ଗାଧୁଆ ପାଧୁଆ ସାରି, ଠାକୁର ଦେଖନ୍ତୁ ପୂଜା ସାରି, ଏଠି ଆମ ବୋଉ ଏଇନେ ଉଠିକି ଏଠି ବସିଛନ୍ତି। ଆଉ ଆମର ସବୁ କାମ ସରିଲାଣି ଏବେ। ରହ ମାମା, ଟିକେ ଛାଡ଼େ କହୁଛି। ଏ ଦେଖନ୍ତୁ, ଶାଶୁ ମା ରଖିଛନ୍ତି ବେଲପଣା। ତାକୁ ଯାଉଛି ମୁଁ ଏବେ ବେଲପଣା ବନେଇବି ନା ଆଉ ଏଇନେ ସମସ୍ତେ ଆସିବେ। ଆଉ ଆଜି ଗୋଟେ ଭଲ ଗେଟ୍ ଟୁଗେଦର୍ ହେବ। ଆଉ ଆମେ ଏବେ ଯିବୁ, ଗୋଟେ ଜାଗା ବାହାରିଛୁ। ଆଉ ମୁଁ କୁଆଡ଼େ ଯାଉଛି ଆଉ କିଏ କିଏ ସବୁ ଆସୁଛନ୍ତି ଆମ ଘରକୁ ଏବେ ସକାଳୁ ସକାଳୁ, ସେ ଆସିଲା ପରେ ମୁଁ ଭିଡ଼ିଓ ବନାଉଛି। ଆଉ କେଉଁଠିକି ଯାଉଛି ମଧ୍ୟ ମୁଁ କି ଆପଣଙ୍କ ସହିତ ବି ସେୟାର କରିବି। ଆଉ ବହୁତ ବଢ଼ିଆ ଜାଗାଟେ, ଆପଣ ସେ ଜାଗା ବି ବହୁତ ଆଗରୁ ଦେଖି ସାରିଥିବେ। ଆଉ ଜଣେ ଆମର ୟୁଟ୍ୟୁବର ଆମର ବନେଇଛନ୍ତି। ତେଣୁକରି ସେଠି ଗଲା ପରେ ମୁଁ ଆପଣଙ୍କ ଭିଡ଼ିଓ ବନେଇବି। ଚାଲନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି ବେଲପଣାଟା ବନେଇ ଦେଉଛି। ସାର୍ ମୋର ପିଏ ବୋଲି ବସିଛନ୍ତି। ଦେଖନ୍ତୁ ଦେଖନ୍ତୁ, ଫାଇନାଲ୍ ଆମେ ଆସିଗଲୁ ସମସ୍ତେ। ହେଲା, ଆଉ ଦେଖନ୍ତୁ, ଏଇ ହାଏ ହାଏ କୁଆଡ଼େ ହେଲା। ଆଉ ଏଇଠି ପଛରେ ବସିଛନ୍ତି, ଦେଖନ୍ତୁ, ତ୍ରିମୂର୍ତ୍ତି ଯେ ବସିଛନ୍ତି। ହେଲା, ଆମେ ସମସ୍ତେ ଏବେ ବାହାରିଛୁ ଆଉ କୁଆଡ଼େ ଯାଉଛୁ, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ଆଉ ସେଠି ଗଲା ପରେ ପୁଣି ଦେଖନ୍ତୁ, ଆମେ ଏବେ କେଉଁଠି ଏଟା? ବରମୁଣ୍ଡା ବୋଧେ। ଆମେ ଏବେ ବରମୁଣ୍ଡାରେ ହେଇଗଲୁ। କୁଆଡ଼େ ଗଲା? ଏ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଏବେ ଆସୁ ଏଠି ମା ରାମଚଣ୍ଡୀଙ୍କ ପାଖରେ ପହଞ୍ଚିଗଲୁ। ଛାଣ୍ଡେ ବଢ଼ିଆ ସୁନ୍ଦର ପ୍ଲେସ୍ଟା। ଆଉ ଏଠି ଆମେ ଆସିଲୁ ଭାରି। ଦେଖନ୍ତୁ, ଏଠି ଗାଡ଼ି ଆମର ପାର୍କ ହେଇଛି, ଗାଡ଼ି। ଦୋକାନ ଯିବୁ ଏଇନେ, ଭୋଗ ଆଣିବୁ। ଭୋଗ ଆଣିନୁ, ଭୋଗ ଆଣିସାରିବୁ, ଭୋଗ ଆଣିସାରିବୁ। ଏ ଦେଖ, ଏଇଠି କିଣି ଆମର ବାଘ ଆଉ ଗାଈ ବଳଦ।
ହଁ, ଏଇଠି ରଖ ମା, ଆସିଲେ ମତେ ସବୁ ଦବ। ମୁଁ ବୁଢୀ ଲୋକ, ଜଳଖିଆ ଖାଇବି।
ହଉ ହଉ।
ଭୋକରେ ବଞ୍ଚି ମା, ଦୁଃଖୀ ଲୋକ।
ମାଲୋ, ସମସ୍ତେ ଆଗରେ ଗଲେଣି, ମୁଁ ରହିଛି ପଛକୁ। ମା, ବହୁତ ଦିନ ହେଲା ଆଶା ଥିଲା ମୋର ଏଇ ଜାଗାକୁ ଆସିବା ପାଇଁ। ବାଗେଇକି ଯା। ବହୁତ ଦିନର ଇଚ୍ଛା ଆଜି ମୋର ପୂରଣ ହେଇଛି। ହଁ, ତମେ ଆଗରେ ତିନି, ପଛରେ ତିନି, ମଝିରେ ଚାରି। ଦେଖିବା କିଏ କେତେ ଉଠି ପାରୁନା। ଦେଖ ମାଲୋ।
କହୁଥିଲା ଫୋନ୍ ପେ ଛାଡ଼ିଦେବାକୁ, ତୁ ନ ଛାଡ଼ିଲା ମୋତେ ପହରଦିନ ଫୋନ୍ କଲା ଭାଇ, ସେ ଫୋନ୍ ପେ ଛାଡ଼ିନାହାନ୍ତି ଆଉ କିଏ ତାକୁ ପଚାରିଲୁ। ମୁଁ ଭାବିଲି ତୁ ତୋ ଫୋନ୍କୁ ସେ ଫୋନ୍ ପେ କରିଦେଇଛନ୍ତି ବୋଲି। ନାଇଁ, ତୁ ମୋତେ କହିଲୁନି କି ଫୋନ୍ ପେ ଛାଡ଼ିଦେବାକୁ? ସିଏ କହିଲା ହଁ, ମୁଁ ଫୋନ୍ ପେ ଛାଡ଼ିଦେବି। ତୁ ଯେତେବେଳେ ମୋତେ କହିଲୁ କି ଜଗା ପଇସାଟା ଯେଉଁ 1000 ଟଙ୍କାଟା ଆଉ ତୁ ଖର୍ଚ୍ଚ ବାର୍ଚ୍ଚ କରିଦେବୁ, ନହେଲେ ମୁଁ କହିଲି ତାହେଲେ ସେ ମୋତେ ଦେଇନାହାନ୍ତି। ନା, ତାହେଲେ ଫୋନ୍ ପେ ଦେଇଦେବି। ମୁଁ ସେଇଠୁ ଗଲା ଯାଇକି ମୋ ପାଖରେ ଛିଡ଼ା ହେଇଥିଲା, କହିଲା ହଁ, ମୁଁ ଫୋନ୍ ପେ ଛାଡ଼ିଦେବି। ମୁଁ ତା ନମ୍ବର ଅଛି ନା? ହଁ, ନମ୍ବର ଅଛି, ଏ ନମ୍ବର ଛାଡ଼ିଦେବି। ମୁଁ କହିଲି ତୁ ଛାଡ଼ି ଦେଇଥିଲୁ, ତାହେଲେ କାଲି ଦିନ ଗଲା ତୁ ଫୋନ୍ କଲୁ, ରାତିରେ ଗଲା ଫୋନ୍ କଲୁ। ହଁ, ନା ନାଇଁ, ମୁଁ ସେ କଥା ପଚାରେ।
ଆରେ ଓହୋ, ଦେଖିଲ ଠାକୁରଙ୍କୁ? ବିଶାଲ, ମନ୍ଦିର ବଢ଼ିଆ ହେଇନି?
ସେ ଗୋଟେ ଗୁମ୍ଫାରେ ସେ ଟୋଟାଲ ଇଏଟା।
ମୋବାଇଲଟା ବନ୍ଦ ହଉନି। କୁହ, ମୁଁ ବା ବନ୍ଦ ହଉନି ଭିଡ଼ିଓଟା। ଭିଡ଼ିଓଟା ଅଫ୍ କଲ।
ଏଇଟା ଦେଖିବା।
ରୁହ।
ଡର ମାରୁଛି।
ଏଠି ଆସ। ସେ ପଳେଇଲେ ଆଗରେ। ଏଠି ଇଟିଲି ଦହିବରା ସବୁ ଖିଆ ହେଉଛି।
ଆମେ ଆଇଛୁ ଦହିବରା ଖାଇବାକୁ।
ଇଟିଲି ଦହିବରା ଖିଆ ହେଉଛି।
ଖୋର୍ଦ୍ଧା ଦହିବରା।
ହଁ ବା, କହିଲା ମୋତେ ତ ଆଉ କିଛି କହିନି। କହିଲେ ନବ, କହିବ ଇଟିଲି ଦବ।
ଇଟିଲି ଆହୁରି ଆଣିଲନି?
ଆଉ ଗୋଟେ ଭାଇ।
ଟିକେ ଭଲସେ ଦବ, ଆଳୁ ବେଶୀ ପକେଇବନି।
ସବୁ ଦହିବରାର ଅପେକ୍ଷାରେ, ଦହିବରାଟା କେତେବେଳେ ହାତକୁ ଆସିବ ସମସ୍ତେ ଅପେକ୍ଷା କରୁଛନ୍ତି। ଦେଖନ୍ତୁ ଆମ ବିଶାଲ ଭଣଜା କେମିତି ଠିଆ ହେଇଛନ୍ତି, ଦହିବରାଟା କେତେବେଳେ ହାତକୁ ଆସିବ, ଦହିବରାକୁ ସମସ୍ତେ ଅପେକ୍ଷା କରୁଛନ୍ତି। ହଁ, ଇଆଡ଼େ ଲକ୍ ପଡ଼ିଛି ଗାଡ଼ି। ପିଉ ରହ, ପାଣି ପଛରେ ଅଛି ବା। ପାଣି ପଛରେ ଅଛି ବା।
ଆମେ ଆସିଥିଲୁ ଆଜି ଇସ୍କନ ମନ୍ଦିର ଖାଇବା ପାଇଁ। ବହୁତ ଟେଷ୍ଟି ଥିଲା ଖାଇବା। ଏଠି ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ଖାଇବା କେମିତି ଲାଗିଲା? ଖାଇବା କେମିତି ଲାଗିଲା?
ଇସ୍କନ ଖାଇବା ମାନେ ଆଉ କ'ଣ?
ବାଏ ବାଏ, ଘରେ ଗଲେ କଥା ହବା ଆଉ। ଅଫ୍ କରିଦେ।
ଇସ୍କନ ମୁଁ ଖାଲି ଡାଲି ଭାତ ଖାଇଛି, ମୁଁ ଖାଲି ଡାଲି ଭାତ ଖାଇଛି।
ତରକାରୀଟା ଟିକେ
ଅଲଣା ଟିକେ ହେଇଥିଲା।
ଲୁଣ ଟିକେ ଠିକ୍ ହେଇଥିଲା, ଆଉ ସେ ଯୋଉ ତରକାରୀ ପୁରା ଅଲଣା।
କୋଉଟା? ମୁଁ ଡାଲି ଭାତ ଖାଲି ଗାଁ ଗାଁ କରି ଖାଇଦେଇଛି, ଭୋକ ହଉଥିଲା।
ଆମର ଲଙ୍କା ଲୁଣ ଦରକାର ହଉଥିଲା, ଲଙ୍କା ଲୁଣ ହେଇଥିଲା, ଆଉ ତରକାରୀ ଭିତରେ ଯାହା ବି ହେଇଥିଲେ ଚଳିବ। ଲଙ୍କା ଲୁଣ ନାହିଁ ମାନେ ଆଉ।
ନା, ମନ୍ଦିର ଆଉ କ'ଣ କରିବ? ମାନେ ଗୋଟେ ଦୃଷ୍ଟି କ'ଣ ନନା କଥା କ'ଣ ହେଲା? ନନା କଥା।
ଗାଡ଼ି ଯାଉଛି।
କପରେ ପିଇବେ। ଦେଖନ୍ତୁ, ଏଠି ଚା ଛଣା ହେଉଛି। ସମସ୍ତଙ୍କର ଚା ପିଇବା ନେଲେ ସବୁ ତାଟିଆରେ ଚା ପିଇବେ, କପରେ ବିଶାଲ ପିଇବନି ନା।
ଦେଇ କେତେବେଳେ ଆସିବ?
ଦେଇ ଆଉଛନ୍ତି ଟଲିରେ ବସି।
ହୁଁ।
ଦେଇ ଆଉଛନ୍ତି। ଆଉ ଦେଇ ଚା ଦେଖିଲା।
ନାଇଁ, ସେତିକି ସେତିକି।
ନିଅ, ମୁଁ ମୁଢ଼ି ପକେଇବ କାହାର? ମମତା ପା ନେଇ ସାରିଲେଣି। ଦୀପା, ଏ ତମକୁ କୋଉଠି ଦେବି ତାଟିଆରେ? ଲିସି, ଦୀପା, ତାଟିଆରେ। ଚା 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 ଚା। ସମସ୍ତେ ଚା ହେଲା, ସମସ୍ତେ ଚା। ଏ ସିଏ ମୋର ଆଉ ଗୋଟେ ଶୋଇଛି ଦେଖନ୍ତୁ।
ଏ ଗୋଲୁ।
ଏରିଆ କ'ଣ ଖାଇବୁ? ଶୋଇଲା ପରେ ବାଗ ନାହିଁ, ଜଲ୍ଦି କ'ଣ ଖାଇବୁ ତୁ କହିଦେ। ଏଇ, କ'ଣ କରୁଛ? ଯା ପିଇ।